ପୁରୀରେ ବ୍ୟାପିଲାଣି ଝାଡ଼ାବାନ୍ତି। 2 ଦିନରେ 30 ଜଣ ହସ୍ପିଟାଲରେ ଭର୍ତ୍ତି। ବାତ୍ୟା ପରେ ଜିଲ୍ଲାର 11 ବ୍ଲକରେ ପାନୀୟ ଜଳ ସମସ୍ୟା ଯୋଗୁଁ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହସ୍ପିଟାଲରେ ମଧ୍ୟ ବିଜୁଳି ଓ ପାଣି ନଥିବାରୁ ରୋଗୀ ସମ୍ପର୍କୀୟ ହନ୍ତସନ୍ତ। ଦ୍ୱିତୀୟ ଦିନରେ କେନ୍ଦ୍ରୀୟ ଟିମ୍ର ଫୋନି କ୍ଷୟକ୍ଷତି ଆକଳନ। ପୁରୀ, ନିମାପଡ଼ା ଏବଂ କଟକ ଯାଇ ବାତ୍ୟା ପରର ସ୍ଥିତି ପରଖିଲେ। କାଲି ଭୁବନେଶ୍ୱରର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ, ମୁଖ୍ୟ ଶାସନ ସଚିବଙ୍କ ସହ କରିବେ ଆଲୋଚନା। ସରକାରୀ ରିଲିଫ ଏବଂ ଟଙ୍କା ବାଣ୍ଟି ଅଡୁଆରେ ପାଟକୁରା ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ଫଟୋ ଭାଇରାଲ ପରେ ସରଗରମ କେନ୍ଦ୍ରାପଡ଼ା ରାଜନୀତି। ସିଓ ଏବଂ ରିଟର୍ଣ୍ଣିଂ ଅଫିସରଙ୍କୁ ଫେରାଦେଲା ବିଜେପି, ସ୍ୱର ମିଳାଇଲା କଂଗ୍ରେସ। ବାଣ୍ଟିବାକୁ ନୁହେଁ, ବୁଝିବାକୁ ଯାଇଥିଲେ କହିଲେ ବିଜେଡି ନେତା। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ଘଟଣାର 5 ଗିରଫ। ସମସ୍ତ ଅଭିଯୁକ୍ତଙ୍କ ନାଁରେ ଥାନାରେ ରହିଛି ଏକାଧିକ ମାମଲା। ଏବେ ବି ପୋଲିସ କବ୍ଜାକୁ ଆସିନି ମାଷ୍ଟର ମାଇଣ୍ଡ। ସମ୍ବଲପୁର ଗୋବର୍ଦ୍ଧନ ବଡ଼ମାଳର ଗାଁରୁ ଶିଶୁପାଳ ହୋଇ ଫେରିଲା ବର। ମଦୁଆ ବରକୁ ବାହା ହେବାକୁ ରୋକଠୋକ ମନା କରି ବେଦୀରୁ ଉଠିଗଲା କନ୍ୟା। ମମତାଙ୍କ ନିଷ୍ପତ୍ତିକୁ ଗଣ୍ଡ ସମାଜର ପ୍ରଶଂସା। ଏବଂ ଟିଟଲାଗଡ଼ ପାଲଟିଛି ତତଲାଗଡ଼। ଖରା ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଝାଞ୍ଜି ମାଡ଼। ଉପରମୁହାଁ ପାରଦ ଛୁଇଁଲାଣି 45 ଡିଗ୍ରୀ। ତ୍ରାହି ତ୍ରାହି ଡାକିଲେଣି ଲୋକେ।